ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ କଟକ ଶାଖା ପକ୍ଷରୁ ଏକଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିକଶିତ ଭାରତ ପାଇଁ ସମାଧାନଯୁକ୍ତ ଗଣମାଧ୍ୟମ ଶୀର୍ଷକ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମାଉଣ୍ଟ ଆବୁଠାରେ ମିଡିଆ ବିଭାଗର ରାଷ୍ଟ୍ରୀୟ ସଂଯୋଜକ ବିକେ ସୁଶାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦିଲ୍ଲୀ ଡିଡି ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ମନୀଷ ବାଜପେୟୀ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଫରିଦାବାଦର ଆଧ୍ୟାତ୍ମିକ ବକ୍ତା ବିକେ ପୁନମ, କଟକ ଆଶ୍ରମର ବିକେ ସୁଲୋଚନା ପ୍ରମୁଖ ଯୋଗ ଦେଇଥିଲେ। ଝାଞ୍ଜିରିମଙ୍ଗଳା ଆଶ୍ରମର ମୁଖ୍ୟ ବିକେ କମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଅତିଥିମାନେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରିଥିଲେ। କଟକରେ ଶୁଭାରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ କର୍ମଶାଳାରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନର ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସମ୍ବାଦପତ୍ର ମଧ୍ୟ ଗୋଟିଏ ଶିଳ୍ପ, କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବ ସେତେବେଳେ ଏହାର ଘୋର ବିରୋଧ କରୁଥିଲେ। ମୁଁ ଯୁବକ ହିସାବରେ ବିଦେଶରୁ ଆସି ଗୋଟେ ଖବରକାଗଜ ନୂଆ ଟେକ୍ନୋଲୋଜିରେ ଆରମ୍ଭ କରୁଥିବାରୁ ମୁଁ ଭାବିଲି ସେ ବୋଧେ ମୋତେ ଈର୍ଷା କରୁଛନ୍ତି ବା ସହି ପାରୁନାହାନ୍ତି, ସେଥିପାଇଁ ଆମର ଶିଳ୍ପ କଥାଟାକୁ ସେ ବିରୋଧ କରୁଛନ୍ତି। ସାମ୍ବାଦିକମାନଙ୍କୁ ଯେତେବେଳେ ମୁଁ ଦରମା ଦେବା ଆରମ୍ଭ କଲି, ହରେକୃଷ୍ଣ ମହତାବ ଜାନକୀ ବାବୁଙ୍କୁ ଫୋନ୍ କରି କହୁଥିଲେ, ସେ ଦୁଇ ଜଣ ତ ବର୍ତ୍ତମାନ ନାହାନ୍ତି, ଅନେକ ଭାବନ୍ତି ଜାନକୀ ବାବୁଙ୍କର ସମ୍ପର୍କ ହିସାବରେ ମୁଁ ସେ ଖବରକାଗଜରେ ତାଙ୍କ ମାଧ୍ୟମରେ ତାଙ୍କ ପାଇଁ ଚଲାଉଛି ବୋଲି। ଆରେ ତୁମେ କ'ଣ କିଛି ବୁଝୁନ କି? ମହତାବ କହୁଛନ୍ତି କାହାକୁ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ। କି ଜାନକୀ, ତୁମେ କ'ଣ କିଛି ବୁଝୁନାହ କି? ସେ ସୌମ୍ୟକୁ କ'ଣ କିଛି ବୁଝାଅ, ସେ କ'ଣ ଦରମା ଗୋଟେ ଦେବାକୁ ଆରମ୍ଭ କଲାଣି। ସାମ୍ବାଦିକମାନେ ଦରମା ପାଇବେ କି ଆସିବ କୋଉଠୁ, ଦିଆଯିବ କୋଉଠୁ? ମୁଁ ବିଲାତରୁ ଆସି ଭାବୁଥିଲି ଗୋଟେ ସାମ୍ବାଦିକଟିଏ ଯଦି କିଛି ଦରମା ନ ପାଇବ ତାହେଲେ ସେ ଚଳିବ କିପରି, ସାମ୍ବାଦିକତା କରିବ କିପରି? କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଅନୁଭବ କଲି କେତେ ଦରମା ଦେଇପାରିବା ଯେ ଆମେ ଗୋଟେ ସାମ୍ବାଦିକକୁ ସନ୍ତୁଷ୍ଟ କରିପାରିବା, 400, 500, 1000, 2000। କିନ୍ତୁ ସରକାର ଅନେଇକି ବସିଛନ୍ତି ଦରମା ବାହାରେ ଅନେକ କିଛି ଦିଆ କରାଇ ଆପଣମାନଙ୍କୁ କରାୟତ୍ତ କରିବା ପାଇଁ। ଏ ପ୍ରକାର ପ୍ରଲୋଭନରୁ ମୁକ୍ତି ପାଇପାରିବା କି? ତେଣୁ ମୁଁ ଆଜି ପଶ୍ଚାତାପ କରୁଛି ଯେ ଏହାକୁ ଏକ ଶିଳ୍ପଭିତ୍ତିକ ଅନୁଷ୍ଠାନ ଭାବରେ ଯଦି ବିଚାର କରିବା ତାହେଲେ ଆମେ ବଜାର ସଭ୍ୟତା ଭିତରେ ପଶିଯିବା। ବଜାରର ଗୁଣରେ ଆମକୁ ଆକୁ ଲଢ଼ିବାକୁ ପଡ଼ିବ। ଆମେ ବଜାର ଭିତରେ ଯେମିତି ସବୁ କର୍ପୋରେଟ୍ ୱାର୍ଲଡ, ସବୁ କମ୍ପାନୀ, ସବୁ କଥା ଯେମିତି ଚାଲେ, ଆମକୁ ମଧ୍ୟ ଗୁଣା ଅଧିକେ ଏଇଭଳି ଏଇ କଥାକୁ କରିବାକୁ ପଡ଼ିବ।